ମାନେ ଚାହା ନ ପିଇଲେ ଜଙ୍ଗଲକୁ ଯାଇ ହେବନି ନା କି?
ଚାହାଟା 10ଟା 11 ଯାଏଁ ନାସ୍ତା ନିଅ, ତାପରେ ଭାତ ଦେଲ।
କଟୁରୀ କାହିଁ? କଟୁରୀ।
ହେଇ ସାଇକେଲ ଚାଲିଲେ ପିଇ ପିଇ ପଳା।
କଟୁରୀ କାଁ?
କମ କଟୁରୀ ଯାଉନି ହାଣିବା ପାଇଁ। ଆମର ମୋଟା ମୋଟା କାଠ ଆଣିବ, ଲାଷ୍ଟିଂ ଏମିତି କରିବ, ଲାଷ୍ଟିଂ କରିବ। ମୋଟା ମୋଟା କାଠ ଆଣିକି ଆସିବ ଜଙ୍ଗଲ।
ଯେମିତି ହବ।
ଆର ସରୁ ସରୁ ସରୁ।
ଗାଡ଼ି ସାଇକେଲ ଚାବି କାହିଁ?
ମାନେ ସାଇକେଲ ଚାବି ଫିଟେଇ ପାରିବନି।
ସାଇକେଲ ବସି ପିଇ ପିଇ ମୁଁ ଜାଣିଲି ହେଲା।
ହଁ, ଶଙ୍କଟି ଯା।
ସଙ୍କଟ ବଜା ତମେ ପାଇବନି, ମୁଁ ସାଇକେଲ ଆଉ ତମ ପତା ପାଇବନି।
ତମେ ତ ଭାବି ଭାବି କ'ଣ ଚାହା ପିଉଛ ଯେ? ହୁଁ, ତତଲା ଢ ପିଇ ଦବ। ଚାଲେ ଚାଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଗାଧୋଇ ପାଧେଇ ପଳେଇ ଆସିଲି, ମାଛକୁ ବାଛିକି ରଖିଦେଇଛି। ବନାନି ଚୁଲିରେ ଭାତ ବନେଇ, ସେ ରୋଷେଇ ସରିଲେ ମୁଁ ରୋଷେଇ କରିବି। ପିଲା ସବୁ ସ୍କୁଲ ଆଇଲେ, ବଡ଼ ଆଇଲେ ଟ୍ୟୁସନ୍, ସାନ ଆସିନି। ସେ 7ଟା ଯାଉଛି, 9ଟାରେ ଆସିବ, 6ଟା ଯାଉଛି, 8ଟାରେ ଆସିବ, 6:30 ବେଲେ 8:30ରେ ଆସିବ। ଚାଲନ୍ତୁ ରୋଷେଇବାସ କରିବା। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ସକାଳୁ ଗୋଡ଼ ହାତ ଖାଲି ଛିଡ଼ି ଛିଡ଼ି ପଡ଼ୁଛି, ଭଲ ଲାଗୁନି। ମାଛ ବଳି ମାଛ ରଖିଛି 250, 40 ଟଙ୍କା ଦେଇକି। ତାକୁ ସଜନା ଛୁଇଁ ବେଶୀ ଆଳୁଟି ପକେଇ ବେସର କରିଦେବି। ଚାରି ଛଅଟା ମାଛ ହେଇଛି, ଭେଟେଇବ କି ସଜନା ଛୁଇଁ ପକେଇଦେଲେ ଭଲ ଲାଗେ ଖାଇବା ପାଇଁ। ଆଉ ନାଇଁ, ଗାଡ଼ି ଘରକୁ ଯିବନି, ସିଆଡ଼େ ରୁହ। ନାଇଁ, ବର୍ଷା ହେଇ ଘରେ ଥୋଇଦେଲେ, ଗୁହାଳ ଘରେ ଥୋଇଦେ, ଗୁହାଳ ଘରେ ଥୋଇଦେ ଗାଡ଼ି। ହଁ, ଗାଡ଼ି ଘରକୁ ଯିବନି, ଫୋପାଡ଼ି ଦେ ଗାଡ଼ି ଫାଡ଼ି। ହଁ, ତୋ ମନ ଇଚ୍ଛା। ସଜନା ଛୁଇଁ କାଲି 4ଟା ଆଣିଥିଲେ, ଯୋଡ଼େ ଭାଜିଥିଲେ, ଆଉ ଯୋଡ଼େ ଅଛି। ତାକୁ ମାଛ ରଖିଛି, ମାଛ ବଳି ମାଛ ବେସର। ସକାଳୁ ଆଳୁ ଭଜା ଥିଲା। ପିଲାମାନେ ଆସିଲେ ଖାଇକି ସ୍କୁଲ ପଳେଇବେ। ପଖାଳ ଆସିଗଲା ଆମର, ଆଳୁ ଭଜା, ପଖାଳ ଭାତ ଖାଇବୁ ମା ପିଲା ତିନି ଜଣ ଯାକ। ଭାଇନା ଜଙ୍ଗଲ ପଳେଇଲେ, ତାଙ୍କୁ ଖାଇବାକୁ ଛାଡ଼ି ଦେଇକି ରୋଷେଇ ଲାଗିବି। ଆଉ ଦୁଇଟା ତ ଆମେ ଭାଇର ମୋର ଗୋଟେ, ତୁ ଗୋଟେ। କ'ଣ ମାଇଚ ବସ ଟିକେ ହଉଛ? ହଁ, ଇଏ କଲୁ, କଣ କଲୁ? ହଁ, ଚାଲ, ପିଲାମାନେ ସବୁ ସ୍କୁଲ ବାହାରିଲେ, ଚାଲ। ହଁ, ମୁଁ କ'ଣ ଯିବ, ଆସ ଶୀଘ୍ର। କ'ଣ ବି ନା ହେରା କି ମାଛ ହେଇଥିବ ରାଗ ବଳି ମାଛ ଟିକେ ଟିକେ ହେଇଥିବ। ମୁଁ ତ ହେଇ 250 30 ଟିକି ବୋଲି ମୁଁ ରଖିଲିନି, ମୁଁ ହେଇ ବଡ଼ 250କୁ 40 ଦେଇକି ରଖିଲି। ହେରା ଟିକେ ଟିକେ ହେରା ଥୁ ଥୁ ତ ବଳି ମାଛ ଛଉ ଘଣ୍ଟା ଚ। ଏ ଗୋବର ମୋବର ନା ଗାଡ଼ି ଆଣିକି ବୁଲେଇକି ସେ କିପାଲା କରୁଛି ସେ ପିଲା, ଏ ପିଲା। ଟାଇମ୍ କରେକ୍ଟ 10ଟା ହେଇଗଲା। ପିଲା ସବୁ ସ୍କୁଲ ପଳେଇଲେ। ଜଣା ସେ ଆଜି ପୁତୁରା କ'ଣ ଯିବେ ଟାଙ୍ଗି, ମୋବାଇଲରେ ତାଙ୍କ 15 ମିନିଟ୍ ଭିଡ଼ିଓ, ମୁଁ ତାଙ୍କ ହାତରେ ମୋବାଇଲ ଦେଇଦେବି, ଭିଡ଼ିଓଟି ସିଆଡ଼େ ପୋଷ୍ଟ ହେଇଯିବ। ଭାତ ବସିନି, ବସିବ ଆଉ। ହାଲିଆ ହାଲିଆ ଲାଗୁଛି, ଗୋଡ଼ ହାତ ଛିଡ଼ି ଛିଡ଼ି ପଡ଼ୁଛି। ବାବୁ କାଇଁ? ବାବୁ କାଇଁ? ଟାଇମ୍ ଆସି 11ଟା 22 ହେଇଗଲାଣି। ମାଛ ବେସର ଖରଡ଼ି ମାଛ ଭାଜିକି ରଖିଦେଲାଣି। ଟମାଟୋ, ଆଳୁ, ଛୁଙ୍କା ପକେଇ ବେସର କରିବି। ମାଛଟା ଆଗ କାଢ଼ିଦେଲି, ଲାଷ୍ଟ ମୋମେଣ୍ଟରେ ମାଛଟା ପକେଇ ନା, ଆଗ ମାଛ ପକେଇ ସବୁ ଯୋଗାଡ଼ ଯୋଡ଼ି କରିଦେଲେ ମାଛଟା ବତୁରିକି ଛିଡ଼ି ଛିଡ଼ା ହେଇଯିବ। ସେଟା ସିଝିଗଲା ପରେ ଆଳୁ ଛୁଇଁ ମାଛକୁ ଲାଷ୍ଟରେ ପକେଇଦେଲେ ଠିକ୍ ପରିମାଣ ରହିବ ମାଛଟା। ଗୋଟେ ହେଲାଣି, କେତେ ହବ? ମୋଟା କାଠ ଆଣ ଇଏ। ଭାଇନା ଜଙ୍ଗଲ ପଳେଇ ଆସିଲେ। ଏରା କଣ ଏକା ସର ସର କାଠ ଯେ।
ଆଉ ମୋଟା କାଠ କାଇଁ ଆଣିଲାନି?
ମୋଟା କାଠ ସାଇକେଲ ଚକା ଟୁରିଗଲେ ହବ ନା, ଖାଲି ଆଇଲେ ହେଇଯିବ। ସେଇଥିରେ ତ ଗଛ ଫଛ ହଉଛି, କୌଣସି ଏପଟ ସେପଟ ଝୁଲେଇ ଦଉଛି।
ଆଉ 1000 ଟଙ୍କା ନେଇ ସାଇକେଲ ହଜାର ଦେବ କି?
1000 ଟଙ୍କା ଦେଇଥିଲୁ ତ।
ନଉନ, ଦେବି 1000 ଟଙ୍କା ନିଅ।
ସେଠୁ ବୁଲିକି ସେଠୁ ମୀନା ପାଖରୁ ଆଇଲାଣି। ମୁଁ ହେ ହେ କରୁଛି, ମୁଁ ସେଆକୁ ଆଉଛୁ।
କାଠ ନଥିଲା, କାଠ ଆଇଛି କେମିତିଆ। ହୁଁ, ଏଇନା ଆଗୁଆ ସେ କଣ ସେ କଣ ଆଉ ମୋଟା ହେଲେ ମନ୍ଦିର ନା କେମିତିଆ। ହୁଁ, ଖଣ୍ଡି ଖଣ୍ଡି ଖଣ୍ଡ ଖଣ୍ଡ। ଆଉ ସର ସର ନାହିଁ। ସମସ୍ତେ ସ୍କୁଲ ଖାଇ ଆକୁ ରୁଚକ ସ୍କୁଲ ଖାଇବା ଭାତ ପରିଷ୍କାର ହବ। କେତେ ପାରାନି ହେଇ ଚାଉଳରେ ଜଭରି ଆଲରା ବାହାରିଲେ। ଦେଖନ୍ତୁ ଆମର କେତେ କାଠ, ଆମେ ଜାଳୁଛୁ ଶାଗୁଆନ କାଠ। ଓ ରସି ପ୍ରକାଶ କେମିତି ବେଗି ହାଣୁ, ତମେ କେମିତି ବେଗି ହାଣି ପାରୁନ ଯେ? ଆମର କାଠ ନଈ, ପ୍ରକାଶ ନଈ ଅଛି ରେ? ନାଇଁ, ଓ ରସି ଗୋଟେ ଥିଲା ଲାଟିନ୍ ହେଲା ଦେଖେ। କାଠ ଥୁଆ ହେଲା ସାଇଜ ହେଇକି ଆମର। ଏରା ନିକା ସରୁନି, ଏରା ନାଗୁଆଣି କରି ଭଲ ହବ ନା କି?
ସବୁ ହବ, ଶାଗୁଆନ କାଠ, ମିରିଗା କାଠ।
କ'ଣ ପାଇଁ?
ସେଇଥିପାଇଁ ଧରିଲି ଧରିଲି, ଗୋଡ଼ରେ ଗୋଡ଼ରେ ତା ଉପରେ ଥୋଇଦେବି ନା?
ତାପରେ ତମେ ମୁଁ ଗୁହାଳ ନେଇଥିବି ବାନ୍ଧିକି। କାଠ ସଜିଆ ହେଇଗଲା ଆମର। ଏତକ ମୁଁ ସଜେଇଥିଲି ସକାଳେ। କେତେ କାକୁଜିଆ ଗୁଗୁଜିଆ ଲାଗିଛି।
ଛାଡ଼ିବ କେମିତି?
ମୁଁ କେମିତି ଛାଡ଼ିବ?
ଏ କାଠ ନହେଲେ ନାହିଁ ପଛେ।
ଝିଅଟେ ବାହାରୁଛି ଜଙ୍ଗଲରେ।
ନହେଲେ ନାହିଁ।
କେତେ ଦିନ କଥା ହବ?
ଏ ତାକୁ ଘୋରି ମାତି ହେଇଛି ଭିତରେ, ବହୁତ ଦିନ ହେଲାଣି। କୋଉଠି ଥୋଇବ ଏଇନା?
କହି ତଳେ ଥାଉ ନଉନୁ।
ସେଇଠି ଥାଉ, ନେଲାବେଳେ ଥୋଇଦେବି ନହେଲେ ମାଉସୀ।
ଏଠି ପୁଣି କୁଟା ପାଳ ନେଇକି ସେ ଭିତରେ କିଏ ଭର୍ତ୍ତି କଲାଣି ଆହୁରି। ହେରା କଣ ଥୁଆ ହଉଛି କୁଟା?
କଣ ଚୁଲି ଲାଗିବନି? କେତେ ତମ ବାରିଆଡ଼େ କେତେ କୁଟା ପାଳ ଥବ।
ନାଇଁ, କେତେଟା କେତେ ପାଳ।
ବାପା
ବାପା ଘର ନୂଆ ଘର।
ତୁ ତ ବାପା ବୋଧେ।
ବା ଦଦା କିଏ ବାପା କିଏ? ଟାଇମ୍ 2:20। ଏଟା ଇଏ ମାଛ, ଇଲିଶି ମାଛଟା। 2:20 ହେଲାଣି। କାମ ସରିଲା, ମାନେ ଭାତ କରୁଛନ୍ତି। ପୁଣି ପିଲା ଆସିବେ 4ଟା ବାଜି ଆଉ 2 ଘଣ୍ଟା ପରେ, ଦେଢ଼ ଘଣ୍ଟା ପରେ।
ନାଇଁ।
ଚୁଟି ବାନ୍ଧି ତଟେ ଜଙ୍ଗଲରେ କ'ଣ ଟିଙ୍କ ନା ଯେ। ଟାଇମ୍ 3:50 ହେଇଛି ରେ, 4ଟା ବାଜିନି। ଆଜି ଶୀଘ୍ର ଛୁଟି ହେଇଗଲା ରେ ପୁଅ। ହୁଁ, ପିଲା ଟ୍ୟୁସନ୍ ସ୍କୁଲରୁ ପଳେଇ ଆସିଲେ।
ତୁ ପାଠ ପଢୁଛୁ ନା ଖାଲି ଡେଉଁକି ଯାଉଛି କି ନା?
କେଜାଣି। ଚାଲ ଯିବା, ଯିବା ଭାତ ଖାଇ ଚାଲ।
ଗୋଟେ ଦିନ ତୋର ମୋର ଲୁଚିକି ଯିବା ଦେଖିବା ଆଉ।
ଯିବା ଦେଖିବାକୁ କ'ଣ ହବ ଅବସ୍ଥା। ତୁ ସ୍କୁଲରେ ପାଠ ପଢୁଛୁ ଟି? ସାର୍ ତୋତେ କ'ଣ ପଚାରୁଛନ୍ତି?
ସାର୍ କଣ ଦିଦି।
କିଛି ରଖନା ସେ ମୁଁ ମୋତେ ଚଳେଇ ଦେଲା।
ଏ ତିନିଟା ନିଅ।
ନା, ମୋତେ ଏଇଥିରୁ ଦିଅ, ମୁଁ ଏଇଥିରୁ ଖାଇବି। କିଛି ଦରକାର ନାହିଁ, ସେ ଖାଇବନି। ହଁ ହଁ, ଧରି। ହଁ।
ହଁ, ପଳେଇଥାଅ।
ମୁଁ ତିନିଟା ଖାଲି।
ନାଇଁ, ମୁଁ ଖାଇବିନି, ତମେ ଖାଇଦିଅ।
ମୁଁ ଯାଉଛି।
ମୁଁ ଖାଇବିନି ନା ଖାଇବିନି, ଏତେ ପ୍ରେମ ଦେଖା ନା, ଉଛୁଳା ନା।
ପାଣିରେ।
କହୁନା। କହନି ସବୁ ଭାତ ଖାଉଛ। ଆମର ଶାଗ ଭଜା, ବୁଟ ସିଝା, ଆଳୁ ଚପ, ଆମ୍ବ ସରା।
ଛୁଇଁ ଭଜା।
ଛୁଇଁ ଭଜା ନ, ଛୁଇଁ ମାଛ ତରକାରୀ।
ଆଉ ଶାଗ ଆଉ ବୁଟ ଚପ୍।
ରାତିରେ ଶାଗ ଖାଆନ୍ତିନି ପ୍ରକୃତରେ। ମୋ ଇଚ୍ଛା ହେଲାଣି ଚାକୁଣ୍ଡା ଶାଗକୁ କଖାରୁ ଶାଗ ମିଶେଇକି ଆଳୁ ପକେଇକି ଭାଜିବା ପାଇଁ। ଭଲ ଲାଗୁଛି। ଝାଡ଼ା ମାନା। ରାତିରେ ଦହି ଖାଇବାନି।
କଣ ପାଇଁ?
ହଁ।
ଦହି ଖାଇଲେ ରାତିରେ
କ'ଣ ହବ? କିଛି ନାହିଁ। ଆହା, ଟାଇମ୍ ପୁରା କରେକ୍ଟ 9ଟା ହେଇଗଲା। ଖାଇବା ପିଇବା ସରିଲା। 24-25 ମିନିଟ୍ ଗୋଟେ ଜଣେ ମୋ ଭାଇର ଶାଳୀ ସାଙ୍ଗେ କଥା ହେଉଥିଲି ବସିକି। ଖାଇବା କେତେବେଳେ ସରିଗଲାଣି, ଶୋଇଥିଲି ଗୋଟେ ନିଦ ହୁଅନ୍ତାନି ମୋର। ଆଉ ପୁଣି ଏଡ଼ିଟିଂ କରିବି, ଭିଡ଼ିଓ ଗୁଡ଼ାକ ସବୁ ଅଛି। ତ ଚାଲନ୍ତୁ, ଭାଇନା ପୁଅର ଭାଇନାର ସେ ଖଟ ଉପରେ ଶୋଇବେ, ଆମେ ମା ପୁଅ ତଳେ ଶୋଇବୁ। ଜୋରେ କହ, ଶୁଭୁନି।
ଆମ ତାହେଲେ ସବସ୍କ୍ରାଇବ କରିବ, ଲାଇକ୍ କରିବ, କ୍ଷମା କରିବେ।
ଶୋଇ ପଇଲା। ରହୁଛୁ, ଗୁଡ୍ ନାଇଟ୍।